ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ପୁଣି ଥରେ ଆପଣମାନଙ୍କର କନଷ୍ଟେବଳ ତରଫରୁ 7547 ଗୋଟି ନୂଆ ପଦବୀ ରିଲିଜ୍ ହୋଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ଫାୟାରମ୍ୟାନ୍ର ଆପ୍ଲାଏ ଚାଲିଛି। ବର୍ତ୍ତମାନ ପୁଣି ଥରେ ଡେଟ୍ ଆସିଗଲା, କନେଷ୍ଟବଳର ନୂଆ ନିଯୁକ୍ତି 7547 ଗୋଟି ପଦବୀ। ଏହାକୁ ଆପଣମାନଙ୍କର ଆପ୍ଲାଏ କରିପାରିବେ। କେବଳ +2 ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି। ସମସ୍ତେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍, ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଏହା ଦିଲ୍ଲୀ ପୁଲିସ ତରଫରୁ ଆପଣମାନଙ୍କର କନେଷ୍ଟବଳରେ ନିଯୁକ୍ତି ଆସିଛି, ଆଜି ଆସିଛି। ଯେପରିକି ଆପଣ ଫାୟାରମ୍ୟାନ୍ 1/9ରୁ ଷ୍ଟାର୍ଟ ହେଇଛି, 30/9ରେ ଶେଷ ହେଇଛି ଆପ୍ଲାଏ। ଏଥିରେ ମଧ୍ୟ ସେମ୍ ରଖିଛି, ୱାନ୍ ମନ୍ଥ ଆପଣମାନଙ୍କର ଆପ୍ଲାଏ ଡେଟ୍ ଦେଇଛି। 1/9ରୁ ଆପଣ 30/9 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସବୁଠୁ ବଡ଼ କଥା, ଏହାର ଏକ୍ଜାମ୍ ଦେଇଦେଇଛି, ଡେଟ୍ ଦେଇଦେଇଛି। ଡିସେମ୍ବର 2023ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିଛି। 7547 ଗୋଟି ନୂଆ ପଦବୀ ବର୍ତ୍ତମାନ ରିଲିଜ୍ ହେଇଛି। ଡିଟେଲ୍ସ କ୍ରାଇଟେରିଆ ଜାଣିବା, ହାଇଟ୍, ୱେଟ୍, ଚେଷ୍ଟ, ସିଲାବସ୍, ଆପଣମାନଙ୍କର ଏଜ୍ ଏବଂ କ୍ୱାଲିଫିକେସନ୍ ସବୁ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ପୋଷ୍ଟ, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆପ୍ଲାଏ କରିନେବେ। ବହୁତ ହିଁ ଭଲ ପୋଷ୍ଟ ରହିଛି। ଦିଲ୍ଲୀ ପୁଲିସକୁ ନେଇକି ପ୍ରତିବର୍ଷ ଆପଣଙ୍କର ଭ୍ୟାକେନ୍ସି ଆସେ। ଏ ବର୍ଷ ମଧ୍ୟ ବର୍ତ୍ତମାନ ରିଲିଜ୍ କରିଦେଇଛି ଏବଂ ପୋଷ୍ଟ ମଧ୍ୟ ଆପଣମାନଙ୍କ ସାମ୍ନାରେ ଏଇଠାରେ ଦେଖିପାରୁଥିବେ। ଟୋଟାଲ୍ 7547 ମଧ୍ୟରୁ 2491 ଗୋଟି ପୋଷ୍ଟ ଫିମେଲ୍ମାନଙ୍କ ପାଇଁ ରହିଛି। ମେଲ୍ କ୍ୟାଟାଗୋରୀ ପାଇଁ 4453 ଗୋଟି ପୋଷ୍ଟ ରହିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଆପଣମାନେ ଏଇଠାରେ ଦେଖିପାରୁଥିବେ। ଏବେ ଆଲୋଚନା କରିନେବା ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ, ଏ ଯେଉଁ ଆପଣମାନଙ୍କର age criteria, education qualification, syllabus, ଆପଣମାନଙ୍କର ଯେଉଁ ରିଟିନ୍ର ଟାଇମିଂ କେତେ ରହିବ, ଡିଟେଲ୍ସରେ ଆଲୋଚନା କରିବା। ତା ସହିତ ହାଇଟ୍, ୱେଟ୍, ଚେଷ୍ଟ ଡିଟେଲ୍ସ ଆଲୋଚନା କରିବା। ଫାଷ୍ଟ ଆଲୋଚନା କରିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ 18ରୁ 25 ରଖିଛି। ଏଥିରେ ଆପଣମାନଙ୍କର ଯଦି ଆପଣ SC STରୁ ବିଲଙ୍ଗ କରୁଛନ୍ତି, 5 ବର୍ଷ ରିଲାକ୍ସେସନ୍ ଦେବ। ଯଦି ଓବିସିରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ 3 ଇୟର୍ ଏଜ୍ ଯେଉଁ ଆପଣମାନଙ୍କୁ ରିଲାକ୍ସେସନ୍ ଦେବ। ଏବଂ ଏବେ ଆଲୋଚନା କରିନେବା ଏଥିରେ ଆପଣମାନଙ୍କର କ'ଣ କ'ଣ ଆବଶ୍ୟକତା ରହିଛି। ଏଥିରେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ କେବଳ +2 ରଖିଛି। ଯଦି ଆପଣ +2 ଅଛି, ତାହେଲେ ମେଲ୍ ଫିମେଲ୍ ଉଭୟକୁ ଆବେଦନ କରିପାରିବେ। ସବୁଠୁ ବଡ଼ କଥା, ଯଦି ଆପଣମାନେ ମେଲ୍ରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ। LMV, light motor vehicle ଆପଣଙ୍କ ଲାଇସେନ୍ସ ଥିବା ଆବଶ୍ୟକ ୱାନ୍ ଇୟର୍, ଯିଏକି ଭ୍ୟାଲିଡ଼ ଡ୍ରାଇଭିଂର ଅର୍ଥାତ୍ ଯେଉଁ ଲାଇସେନ୍ସ ବାହାର କରିବାର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଥିଲେ ତାକୁ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ମନାଯାଏ। ତେଣୁ ଆପଣଙ୍କ ପାଖରେ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ। ସେ ମଧ୍ୟ ଚେକ୍ ବି ମଧ୍ୟ କରେ। ଆପଣମାନଙ୍କର ଯେତେବେଳେ ଫିଜିକାଲ ଏଫିସିଏନ୍ସି ମେଜରମେଣ୍ଟ ଟେଷ୍ଟ ହୁଏ, ସେତିକିବେଳେ ମଧ୍ୟ ଆପଣମାନଙ୍କର ଲାଇସେନ୍ସ ମଧ୍ୟ ଚେକ୍ କରିପାରିବ। ଏବଂ କହିଦେଇଛି, ଲର୍ଣ୍ଣିଂ ଲାଇସେନ୍ସ ଆପଣଙ୍କର ଆକ୍ସେପ୍ଟ କରାଯିବ ନାହିଁ। ଆପଣଙ୍କ ଭ୍ୟାଲିଡ଼ ଲାଇସେନ୍ସ ଥିବା ଆବଶ୍ୟକ ମେଲ୍ କ୍ୟାଟାଗୋରୀ। ବାକି ଫିମେଲ୍ ମାନେ ସେମିତି +2 ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟାରେ ପୋଷ୍ଟ ମଧ୍ୟ ଦେଖିପାରୁଥିବେ, କେଉଁ କେଉଁ ପୋଷ୍ଟ ମଧ୍ୟ ବହୁତ ସାରା ରହିଛି। ଏବଂ ଏବେ ଆଲୋଚନା କରିନେବା ଆପଣମାନଙ୍କର ଯେଉଁ ରହିଛି ଫିଜିକାଲ ବିଷୟରେ, କ'ଣ କ'ଣ ଫିଜିକାଲ ଆବଶ୍ୟକତା ରହିଛି, କ'ଣ କ'ଣ ଡିଟେଲ୍ସରେ ଆଲୋଚନା କରିନେବା ଫିଜିକାଲ ବିଷୟରେ। ଫିଜିକାଲ ମଧ୍ୟରେ ଆପଣମାନଙ୍କର ରହିଛି, କେବଳ ରଖିଛି କ'ଣ, 1600 ମିଟର ରନିଂ ରଖିଛି, ଲଙ୍ଗ ଜମ୍ପ ରଖିଛି, ହାଇ ଜମ୍ପ ରଖିଛି। ବୋଥ୍ ଆପଣଙ୍କର ମେଲ୍ ଫିମେଲ୍ ପାଇଁ ସେମ୍ ରହିଛି, କିନ୍ତୁ ଇୟର୍ ଅନୁସାରେ ଆପଣ ଟାଇମ୍ ଦେଇଛି। ଇୟର୍ ଯଦି ଆପଣ 30 ବର୍ଷ ମଧ୍ୟରେ ରହିଛନ୍ତି, ତାହେଲେ ଆପଣଙ୍କ 6 ମିନିଟ୍ ଦେବ। ଯଦି ଆପଣମାନଙ୍କର ଲଙ୍ଗ ଜମ୍ପ ଯଦି 30 ବର୍ଷରେ ଆପଣଙ୍କ ବୟସ ସୀମା, ତାହେଲେ 14 ଫିଟ୍ ଆପଣ ଲଙ୍ଗ ଜମ୍ପ ମାରିବେ। ଏହା ହେଉଛି ଆପଣଙ୍କ ମେଲ୍ କ୍ୟାଟାଗୋରୀ କଥା ଆଲୋଚନା କରୁଛି, ଦିଲ୍ଲୀ ପୁଲିସ କନଷ୍ଟେବଲର ମେଲ୍ କଥା ଆଲୋଚନା କରୁଛି। ଆପଣଙ୍କ 3.9 ଫିଟ୍ ଆପଣମାନେ କ'ଣ କ'ଣ ମାରିବେ? ଆପଣଙ୍କ ହାଇ ଜମ୍ପ ମାରିବେ। ହାଇ ଜମ୍ପ ଆପଣମାନଙ୍କର ମେଲ୍ କ୍ୟାଟାଗୋରୀ ପାଇଁ। ଏଇ ଯେଉଁ ଆପଣମାନଙ୍କର 30 ବର୍ଷ ବୟସ ପର୍ଯ୍ୟନ୍ତ ଅଛି, ଏଠାରେ 30ରୁ 40, 40ରୁ ଏବଭ୍ ରହିଛି। ଏହା ଆପଣ ତ ଜାଣିଛନ୍ତି, SC STର ହାଏଷ୍ଟ 25 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 5 ଇୟର୍ ରିଲାକ୍ସେସନ୍ କରିକି ହାଏଷ୍ଟ 30 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଇ ଯେଉଁ 30ରୁ 40, 40ରୁ ଏବଭ୍, ଏଇଟା କ'ଣ? ଏଇଟା ହେଉଛି ଏକ୍ସ ସର୍ଭିସମାନଙ୍କ ପାଇଁ। ସେମାନଙ୍କ ପାଇଁ ତ ଏଜ୍ ରିଲାକ୍ସେସନ୍ ରହିଛି ନା ଅଧିକ ସେମାନଙ୍କ ପାଇଁ ରହିଛି। ସେମାନଙ୍କ ପାଇଁ ଟାଇମ୍ ଡ୍ୟୁରେସନ୍ ମଧ୍ୟ ଅଲଗା ଅଲଗା ରହିଛି ଏବଂ ସେମାନଙ୍କ ରିଲାକ୍ସେସନ୍ ଟିକେ ରହିଛି। ଯଦି ଆପଣ 6 ମିନିଟ୍ର ଥିବେ, ଏସବୁ ଆପଣମାନଙ୍କୁ କହିଲି ଯେଭଳି ଭାବେ, ଯଦି ଏବଭ୍ ଥାଏ 7 ମିନିଟ୍ ଏବଂ 13 ଫୁଟ ଏବଂ 3.6 ଫୁଟ ଆପଣମାନେ ହାଇ ଜମ୍ପ ରହିଛି। ଏବଭ୍ରେ ଆପଣମାନଙ୍କ 8 ମିନିଟ୍ 1600 ମିଟରକୁ, 12 ଫୁଟ ଆପଣମାନଙ୍କର ଲଙ୍ଗ ଜମ୍ପକୁ ଏବଂ ଆପଣଙ୍କ 3.3 ଫୁଟ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ହାଇ ଜମ୍ପ ପାଇଁ। ବାକି ନେକ୍ସଟ ଆପଣମାନଙ୍କ ସେମାନଙ୍କ ଯଦି ଆପଣମାନଙ୍କର ଯେଉଁ ଏହା ହେଉଛି ମେଲ୍ କ୍ୟାଟାଗୋରୀ। ମେଲ୍ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ର ଆପଣଙ୍କ ଫିଜିକାଲର ହାଇଟ୍, ଆପଣଙ୍କ ଚେଷ୍ଟ ମଧ୍ୟ ଆଲୋଚନା କରିବା। 170 ମିଟର ହାଇଟ୍, ଅର୍ଥାତ୍ ଆପଣମାନଙ୍କର 170 ସେଣ୍ଟିମିଟର ହାଇଟ୍ ଥିବା ଆବଶ୍ୟକ। ଚେଷ୍ଟ ଆପଣମାନଙ୍କର 81 centimetre normal chest ଥିବା ଆବଶ୍ୟକ ଏବଂ ଏକ୍ସପାଣ୍ଡ କଲେ 85, ଅର୍ଥାତ୍ 4 ସେଣ୍ଟିମିଟର ଆପଣଙ୍କର ଏକ୍ସପାଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ଯଦି ମେଲ୍ କ୍ୟାଟାଗୋରୀ ଗଲା ପରେ ଫିମେଲ୍ କ୍ୟାଟାଗୋରୀ କଥା ଆଲୋଚନା କରିବା। ଫିମେଲ୍ର ଫିଜିକାଲ୍ ସେମ୍, ଆପଣଙ୍କର ଫିଜିକାଲ୍ ସେଇ ଯେଉଁ ତିନୋଟି ଇଭେଣ୍ଟ ରଖିଛି, ଲଙ୍ଗ ଜମ୍ପ, ହାଇ ଜମ୍ପ, ଆପଣଙ୍କର ରନିଂ।
ରନିଂ ଆପଣଙ୍କ 30 ବର୍ଷ ମଧ୍ୟରେ ଥିଲେ 8 ମିନିଟ୍ ରନିଂ ମାରିବେ 1600 metre female category. 10 foot long jump ମାରିବେ, 3 ଫୁଟ ଆପଣଙ୍କର ହାଇ ଜମ୍ପ ମାରିବେ। ବାକି 30ରୁ 40 ବର୍ଷ ମଧ୍ୟରେ ଥିଲେ 9 ମିନିଟ୍, 9 ଫୁଟ ଏବଂ 2.9 ଫିଟ୍। 40ରୁ ଏବଭ୍ ଥିଲେ 10 ମିନିଟ୍ ଟାଇମ୍ ଡ୍ୟୁରେସନ୍, 8 ଫୁଟ ମାରିବେ, 2.6 ଫୁଟ ଆପଣମାନଙ୍କର ହାଇ ଜମ୍ପ ମାରିବେ। ଏବେ ଆଲୋଚନା କରିନେବା ଫିମେଲ୍ କ୍ୟାଟାଗୋରୀର ହାଇଟ୍ କଥା। ହାଇଟ୍ 157 ସେମାନଙ୍କର ହାଇଟ୍ ରଖିଛି। ଏବେ ନେକ୍ସଟ ଆଲୋଚନା କରିବା ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମ୍କୁ ନେଇକି, ସିଲାବସ୍କୁ ନେଇକି, ଟାଇମ୍ ଡ୍ୟୁରେସନ୍କୁ ନେଇକି ଡିଟେଲ୍ସରେ ଆଲୋଚନା କରିନେବା। ଏକ୍ଜାମ୍ ଯେଉଁ ଆପଣଙ୍କର ସିଲାବସ୍ ରହିବ, ଏକ୍ଜାମ୍ ରହିବ, ଏକ୍ଜାମ୍ ଆପଣମାନଙ୍କର କେଉଁଥିରୁ କ'ଣ କ୍ୱେଶ୍ଚନ୍ ଆସିବ? ଟୋଟାଲ୍ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ରହିଛି, 100ଟି କ୍ୱେଶ୍ଚନ୍ ଆସିବ, ଯାହାର ଅର୍ଥାତ୍ 100 ମାର୍କ ଆପଣମାନଙ୍କର ରହିଛି। କେଉଁଥିରୁ କେତେ ଆସିବ? ଜେନେରାଲ୍ ନଲେଜରୁ 50 ମାର୍କ, 50ଟି, ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ 1 ମାର୍କ ଲେଖାଯାଇଛି। 50ଟି କ୍ୱେଶ୍ଚନ୍ 50 ମାର୍କ। ରିଜନିଂରେ 25ଟି କ୍ୱେଶ୍ଚନ୍ 25 ମାର୍କ। ମ୍ୟାଥ୍ରେ 15ଟି କ୍ୱେଶ୍ଚନ୍ 15 ମାର୍କ। ଏବଂ ତା ସହିତ କମ୍ପ୍ୟୁଟର ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ରହିଛି, MS Excel, MS Word, communication, internet ଏବଂ ବ୍ରାଉଜର ଇଟିସି, ଏଥିରୁ 10ଟି କ୍ୱେଶ୍ଚନ୍ 10 ମାର୍କ ରହିଛି। ଟୋଟାଲ୍ ଆପଣମାନଙ୍କ 100 ମାର୍କ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ଆପଣଙ୍କ 90 ମିନିଟ୍ ଟାଇମ୍ ଡ୍ୟୁରେସନ୍, ଯାଇକି ଦେଢ଼ ଘଣ୍ଟା ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହିବ। ଏବଂ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, ଏକ୍ଜାମ୍ ସେଣ୍ଟର ଆପଣମାନଙ୍କ ଓଡ଼ିଶାରେ ରହିବ। ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ କେଉଁ ଜାଗାରେ ରହିବ, ଆପଣମାନେ ଏଇଟା ଦେଖିପାରିବେ। ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ ଆପଣମାନେ ଇଷ୍ଟର୍ନ ରେଞ୍ଜରେ ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର, ବ୍ରହ୍ମପୁର, ଓଡ଼ିଶାର ଏଇ ଦୁଇଟି ଜାଗାରେ ଆପଣଙ୍କ ଏକ୍ଜାମ୍ ସେଣ୍ଟର ରହିବ। ଆପଣମାନେ ଏଠାରେ ଏକ୍ଜାମ୍ ଦେଇପାରିବେ। ସିଲାବସ୍ କଥା ଯଦି ଆଲୋଚନା କରିପାରିବା, ଆପଣମାନଙ୍କର ଡିଟେଲ୍ସ ପଢ଼ିଲେ ବହୁତ ଟାଇମ୍ ଲାଗିଯିବ। PDF send କରିଦେଉଛି, ଦେଖିନେବେ। ଜେନେରାଲ୍ ନଲେଜ, କରେଣ୍ଟ ଆଫେୟାର କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ, କେଉଁଥିରୁ ଆସିବ, ତାହା ମଧ୍ୟ ଦେଇଦେଇଛି। ରିଜନିଂରୁ କେଉଁ କେଉଁ ସବଜେକ୍ଟରୁ ଆସିବ, ତାହା ମଧ୍ୟ ଦେଇଦେଇଛି। ଏବଂ ତଳେ ଆପଣମାନେ ଦେଖିପାରୁଥିବେ, ମ୍ୟାଥ୍ରୁ ମଧ୍ୟ ଆପଣଙ୍କର ଯେଉଁ ରହିଛି ନମ୍ବର ଏବିଲିଟି, ସେଥିରେ ଆପଣ କେଉଁ କେଉଁଥିରୁ କ୍ୱେଶ୍ଚନ୍ ଆସିବ, ତାହା ମଧ୍ୟ ଦେଇଦେଇଛି। ମ୍ୟାଥ୍ ପାଇଁ ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସ ଦେଇଦେଇଛି କେଉଁଥିରୁ କ୍ୱେଶ୍ଚନ୍ ଆସିବ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ପାଇଁ ମଧ୍ୟ ଦେଇଦେଇଛି, ଡିଟେଲ୍ସରେ ସବଜେକ୍ଟ ଦେଇଦେଇଛି, କେଉଁଥିରୁ କ'ଣ କ୍ୱେଶ୍ଚନ୍ ଆସିବ ଡିଟେଲ୍ସରେ ଦେଇଦେଇଛି। ଏବଂ ବାକି ଯେଉଁ ଆପଣମାନଙ୍କର ଡିଟେଲ୍ସ କ୍ରାଇଟେରିଆ ଗୁଡ଼ିକ ଆଲୋଚନା କରିଦେଇଛି, ସେଗୁଡ଼ିକ ଆପଣମାନଙ୍କର ସାଥିରେ ଆପଣମାନଙ୍କର ନେଇକି ଯିବେ। ଡ୍ରାଇଭିଂ ଲାଇସେନ୍ସ ଆପଣ ଆପ୍ଲାଏ କରିବେ ମେଲ୍ ପାଇଁ, ଫିମେଲ୍ ପାଇଁ ସେମିତି ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ +2 ରଖିଛି। ଡିଟେଲ୍ସ କୌଣସି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିବେ, ମୁଁ ସବୁ କମେଣ୍ଟର ରିପ୍ଲାଏ ଦେଇଦେବି। ବହୁତ ବଡ଼ ଗୋଟେ ଖୁସି ଖବର ଆସିଛି SSC ତରଫରୁ। ଆପଣମାନଙ୍କର ଦିଲ୍ଲୀ ପୁଲିସ ତରଫରୁ କନଷ୍ଟେବଳ ମେଲ୍ ଫିମେଲ୍ ପାଇଁ ଉଭୟଙ୍କ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଆପ୍ଲାଏ ଷ୍ଟାର୍ଟ ଏବେ କରିପାରିବେ। ଯାହା ବି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟର ରିପ୍ଲାଏ ଦେଇଦେବି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ।